ପୁଣି ଆଠଗଡ଼ ବନଖଣ୍ଡରେ ହାତୀ ମୃତ। କୁଲାଇଲ କ୍ରସର ପଡ଼ିଆରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଭଦ୍ରକ ବାସୁଦେବପୁର ନାୟକାଣିଟିରେ ସଶସ୍ତ୍ର ଡକାୟତି। ଘରେ ପଶି ମହିଳାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାତିସାରା ମନ୍ଦିରରେ ପାଳୁଥିଲେ ଶିବରାତ୍ରି। ଏପଟେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନୀଳଗିରି ସାନପାଟପୁର ଗାଁରେ ସୁନାରୂପା ଅଳଙ୍କାର, ନଗଦ ଟଙ୍କା ଲୁଟ୍। ଥାନାରେ ତଲା। ଜାଗର ଯାତ୍ରା ଦେଖି ଫେରିବା ବେଳେ ଅଘଟଣ। କୋରାପୁଟ ଅନ୍ଧାରୀଘାଟି ବ୍ରିଜରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆସନ୍ତାକାଲି ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର କରିବେ ଉଦ୍ଘାଟନ। ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ। ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ରେ 2 ଦିନିଆ ଇନଭେଷ୍ଟ କନ୍ଧମାଳ 2025 କାର୍ଯ୍ୟକ୍ରମ। କର୍ମଶାଳାରେ ଯୋଗଦେବେ ପୁଞ୍ଜିପତି, ଉଦ୍ୟୋଗପତି, ଠିକାଦାର ସଂସ୍ଥା, ବ୍ୟବସାୟିକ ଅନୁଷ୍ଠାନର ମୁଖ୍ୟ। ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ରର ନୂଆ ପରୀକ୍ଷଣ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସାଟେଲାଇଟ୍। ନୂଆ ଉପଗ୍ରହର ହେଲା ସଫଳ ଉତ୍କ୍ଷେପଣ।